ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଘରୁ ବାହାରକୁ ଗଲାବେଳେ କରନ୍ତୁ ଏହି ଉପାୟ, ପୂରଣ ହୋଇବ ସମସ୍ତ ମନସ୍କାମ। ଫ୍ରେଣ୍ଡସ୍, ଏହା ଉପରେ ମୁଁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହଁ ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା, ଘରୁ ବାହାରକୁ ଗଲାବେଳେ କରନ୍ତୁ ଏହି ଉପାୟ, ପୂରଣ ହେବ ସମସ୍ତ କାମ। ଫ୍ରେଣ୍ଡସ୍, କୌଣସି ଆଡ଼େ ଆପଣ ବୁଲିବାକୁ ଯାଉଛନ୍ତି କିମ୍ବା କୌଣସି ଜରୁରୀକାଳୀନ କାର୍ଯ୍ୟ ଉପରେ ଯାଉଛନ୍ତି, ତେବେ ଆସନ୍ତୁ ଜାଣିବା କିଛି ମହତ୍ୱପୂର୍ଣ୍ଣ ଉପାୟ, ଯାହାକୁ ଯାତ୍ରା ବେଳେ କରିବା ଦ୍ୱାରା ଆପଣଙ୍କର ଯାତ୍ରା ସରଳ, ସୁଖଦ ଏବଂ ମଙ୍ଗଳମୟ ହୋଇଯିବ। ଶାସ୍ତ୍ରରେ ଲେଖା ଅଛି, ଘରୁ ବାହାରିବା ସମୟରେ ଯଦି କିଛି ଉପାୟ କରି ଘରୁ ବାହାରିବେ, ଯାତ୍ରାରେ କୌଣସି ପ୍ରକାର ସଙ୍କଟ ଏବଂ ବିପଦ ଆସିନଥାଏ। ଆପଣ ଖୁସି ଖୁସିରେ ଭ୍ରମଣ କିମ୍ବା ଆପଣଙ୍କ କାର୍ଯ୍ୟ ସାରି ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ତାହେଲେ ଆସନ୍ତୁ ଜାଣିବା କିଛି ମହତ୍ୱପୂର୍ଣ୍ଣ ଉପାୟ, ଯାହାକୁ ଯାତ୍ରା ସମୟରେ ଉପଯୋଗ କରିବା ଦ୍ୱାରା ଆପଣଙ୍କର ଯାତ୍ରା ଶୁଭପ୍ରଦ ହୋଇଯିବ, ମଙ୍ଗଳମୟ ହେଇଯିବ। ତାହେଲେ ଆସନ୍ତୁ ଜାଣିବା, ଘରୁ ବାହାରିବା ପୂର୍ବରୁ ଘରର ଯୋଉ ମନ୍ଦିର ଆପଣ କରିଥିବେ, ଘରେ ଠାକୁର ରଖିଥିବେ, ଘରର ମନ୍ଦିରରେ 11ଟି ଧୂପକାଠି ଏବଂ ଶୁଦ୍ଧ ଘିଅରେ ଦୀପ ଜଳାନ୍ତୁ ଏବଂ ସାଥିରେ କୁଙ୍କୁମ, ହଳଦୀ, ସିନ୍ଦୁର, ଅରୁଆ ଚାଉଳ ଏବଂ ଫୁଲ ଏହାକୁ ସବୁ ଥାଳିରେ ରଖି ଭଗବାନଙ୍କର ଆରତି କରନ୍ତୁ ଏବଂ ଭଗବାନଙ୍କ ପାଖରେ ଯାତ୍ରାର ଶୁଭ ଫଳ ମନାସ କରନ୍ତୁ ଏବଂ କଳା ରାଶିକୁ ନିଜ ଉପରେ ନିଜେ 7 ଥର ଉତାରି ନିଅନ୍ତୁ ଏବଂ ଉକ୍ତ ରାଶିକୁ କଣ କରିବେ ନା ଉତ୍ତର ଦିଗକୁ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା କୌଣସି ପ୍ରକାର ବାଧାବିଘ୍ନ ହେଇଥାଉ ନା କାହିଁକି, ସମସ୍ତ ବାଧା ସମସ୍ତ ବିଘ୍ନ ଦୂରେଇ ଯାଇଥାଏ। ଘରୁ ବାହାରିବା ସମୟରେ ଦେଖନ୍ତୁ ଆପଣଙ୍କର ନିଶ୍ୱାସ ନାକର କେଉଁ ପୁଡ଼ାରେ ପ୍ରବାହିତ ହେଉଛି। ଯେଉଁ ପୁଡ଼ାରେ ନିଶ୍ୱାସ ପ୍ରବାହିତ ହେଉଥିବ, ସର୍ବପ୍ରଥମେ ସେହି ପାଦକୁ ଘରୁ ଆଗକୁ ପକାନ୍ତୁ ଏବଂ ଘରୁ ବାହାରି ଯାଆନ୍ତୁ। ଘରୁ ବାହାରିବା ସମୟରେ କିଛି ଶବ୍ଦକୁ କେବେ ବି ଉଚ୍ଚାରଣ କରିବେ ନାହିଁ, ଯେମିତିକି ଚପଲ, ଜୋତା, କାଠ, କୌଣସି ପ୍ରକାର ଗାଳି, ତାଲା, ରାବଣ, ପଥର, ମରିବା, ବୁଡ଼ିଯିବା, ଫିଙ୍ଗିଦେବା, ଛାଡ଼ିଯିବା, ଏହିଭଳି ନେଗେଟିଭ ଶବ୍ଦ କେବେ ବି ବାହାରକୁ ଗଲାବେଳେ ଉଚ୍ଚାରଣ କରନ୍ତୁ ନାହିଁ। ଯାତ୍ରାରେ ଯେବେ ବି ଘରୁ ବାହାରୁଛନ୍ତି, ନିଶ୍ଚିତ ଭାବରେ ଶୁଭ ମୁହୂର୍ତ୍ତକୁ ଦେଖନ୍ତୁ। ଯେବେ ବି ଯାତ୍ରା ପାଇଁ ବାହାରୁଛନ୍ତି, କେବେ ବି ନଦୀ, ନିଆଁ ଆଉ ପବନକୁ କେବେ ବି ଅପମାନପୂର୍ଣ୍ଣ କଥା କହିବେ ନାହିଁ। ଆମେ ଜାଣିଛେ, ଆମେ ମାନିଛେ ଯେ ଏଇ ତିନୋଟି ଈଶ୍ୱରଙ୍କର ପବିତ୍ର ଦାନ, ଏମାନଙ୍କୁ କେବେ ମଜାକିରେ ଉଡ଼ାଇବେ ନାହିଁ। ଘରୁ ବାହାରି ଯିବା ପୂର୍ବରୁ ଭଗବାନଙ୍କର ପ୍ରାର୍ଥନା ନିଶ୍ଚିତ ଭାବରେ କରନ୍ତୁ ଏବଂ ଘରୁ ବାହାରିବା ପୂର୍ବରୁ ପିମ୍ପୁଡ଼ିକୁ ଖାଦ୍ୟ ଦିଅନ୍ତୁ, ଅଟା, ଚିନି ଏସବୁ ଆଦି, ଏବଂ କୌଣସି ପକ୍ଷୀ, ପାରା ଆଦି ତାଙ୍କୁ ଦାନା ଦିଅନ୍ତୁ। କଳା କୁକୁରକୁ ରୋଟି ଏବଂ ଗାଈକୁ ଆହାର ଦିଅନ୍ତୁ। ଯଦି ସମ୍ଭବ ହୁଏ, ଘର ପାଖରେ ଯଦି ମନ୍ଦିର ଥାଏ, ତେବେ ସେଠାକୁ ଯାଇ ନଡ଼ିଆ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ କିଛି ପଇସା ମନ୍ଦିରରେ ଦାନ କରନ୍ତୁ ଏବଂ କିଛି ମନ୍ଦିରରେ ଗୁପ୍ତ ଦାନ ମଧ୍ୟ କରନ୍ତୁ। ଗୁପ୍ତ ଦାନ କରିବା ଦ୍ୱାରା ଯାତ୍ରାରେ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ଶୁଭ ଫଳଦାୟୀ ହୋଇଥାଏ। ଗୁପ୍ତ ଦାନ କେମିତି କରିବେ ନା, ମନ୍ଦିରରେ କୌଣସି ଜାଗାରେ ଅନ୍ୟର ଅଜ୍ଞାତରେ, ଏମିତିକି ପୂଜା କୁହନ୍ତୁ ମଧ୍ୟ, ଅଜ୍ଞାତରେ କିଛି ଦାନ, ପଇସା ହଉ, ଟଙ୍କା ହଉ, ଯାହା ବି ଆପଣ ତାକୁ ଛପେଇ କରି ରଖିଦେଇ ଆସନ୍ତୁ, ତାକୁ ଗୁପ୍ତ ଦାନ କୁହାଯାଏ। এই ଗୁପ୍ତଦାନ କରିବା ଦ୍ୱାରା ଯାତ୍ରାରେ ବହୁତ ଶୁଭ ଫଳଦାୟୀ ହୋଇଥାଏ। ଫ୍ରେଣ୍ଡସ୍, ଆଜି ତ ମୁଁ ଆପଣଙ୍କୁ କହିଲି, ଘରୁ ବାହାରକୁ ବାହାରିଲା ବେଳେ, କୌଣସି ଯାତ୍ରାରେ ବାହାରିଲା ବେଳେ କରନ୍ତୁ ଏହି କାମ, ନିଶ୍ଚିତ ହୋଇବ ମନସ୍କାମ ପୂର୍ଣ୍ଣ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।